ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଭାରତ ଏବଂ ପାକ୍ ଉତ୍ତେଜନା ଭିତରେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଉପଯୁକ୍ତ ଜବାବ ଦେଇଛନ୍ତି, ରୋକଠୋକ ଜବାବ ଦେଇଛନ୍ତି ପାକିସ୍ତାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସେଠିକାର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅନୁସାରେ ଭାରତ ଗନ୍ଦା ଖେଳ ଖେଳୁଛି। ଭାରତ ନିଜ କୋଳରେ ଆଫଗାନିସ୍ତାନର ତାଲିବାନକୁ ବସେଇଛି ଏବଂ ତାଲିବାନ ଜରିଆରେ ଆକ୍ରମଣ କରୁଛି ପାକିସ୍ତାନକୁ ଭାରତ। ଏବଂ ସମାନ କଥାକୁ ଶହବାଜ ଶରୀଫ ପ୍ରଧାନମନ୍ତ୍ରୀ ମଧ୍ୟ ଦୋହରାଇଛନ୍ତି ଏବଂ ଆଉ ପାଦେ ଆଗକୁ ଯାଇକି ମନିର ଆସିକି ପରମାଣୁ ବୋମା ଯୁଦ୍ଧ ଭୟ ଦେଖେଇଛନ୍ତି। ଏ ଭାରତ ଯୋଗୁଁ ହିଁ ଆଫଗାନିସ୍ତାନ ସାହସ ପାଉଛି, ନହେଲେ ଆଫଗାନିସ୍ତାନ ଦମ କାହିଁକି ସେ ଆମ ସାଙ୍ଗେ ଲଢ଼ିବ, ଆମ ସୈନ୍ୟକୁ ମାରିବ, ଆମକୁ ମଥାନତ କରିବାକୁ ବାଧ୍ୟ ହେବ ଏବଂ ତା କଥାରେ ଆମକୁ ବାଧ୍ୟ ହେଇକି, ତା କଣ୍ଡିସନରେ ରାଜି ହେଇକି ଆମେ ସିଜ୍ ଫାୟାର କଲୁ। ଏଇସବୁ ବ୍ୟବସ୍ଥା ଭିତରେ ଯେତେବେଳେ ଭାରତର ପ୍ରତିରକ୍ଷା ବିଭାଗ, ପ୍ରଧାନମନ୍ତ୍ରୀ ଏବଂ ଭାରତର ସରକାରୀ ବିଭାଗ ଏସବୁ ନୀରବ ଥିବା ବେଳେ ଆଫଗାନିସ୍ତାନ ମୁହଁ ଖୋଲିଛି। ଆଫଗାନିସ୍ତାନ କ'ଣ କହିଛି? ସେଠିକାର ତାଙ୍କର ଯେଉଁ ବୈଦେଶିକ ମନ୍ତ୍ରୀ ମୁଲ୍ଲା ମହମ୍ମଦ ୟାକୁବ ଇଏ ଉତ୍ତର ଦେଇଛନ୍ତି। ଏମିତି ଉତ୍ତର କେବେ ପାକିସ୍ତାନ ଆଶା କରିନଥିଲା ଯେ ଆଫଗାନିସ୍ତାନର ନେତାମାନେ ଏତେ କଠୋର ହେଲେଣି ଏବଂ ଆଫଗାନିସ୍ତାନର ତାଲିବାନ ନେତାମାନେ ଏତେ ଶିକ୍ଷିତ ହେଲେଣି, କୂଟନୀତି ଜାଣିଗଲେଣି ଏବଂ ପାକିସ୍ତାନର 14 ପୁରୁଷ ଉଜାଳି ଦେବାର କ୍ଷମତା ଅର୍ପଣ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କ'ଣ ଯେଉଁ କହିଛନ୍ତି ମୁଲ୍ଲା ମହମ୍ମଦ ୟାକୁବ, ଏ ବିଷୟରେ କହିବା ପୂର୍ବରୁ ଆଉ ଗୋଟିଏ କଥା ଯୋଡ଼ୁଛୁ। ଇଏ ମୁନିର ଆସିରି କହିଛନ୍ତି ଏବଂ ସେଠିକାର ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ଭାରତର ସମ୍ପୃକ୍ତି ନାହିଁ, ତାହେଲେ ଭାରତ ଗସ୍ତରେ 7 ଦିନ ଧରିକି ଥିବା ବୈଦେଶିକ ମନ୍ତ୍ରୀ ଆଫଗାନିସ୍ତାନର ଅମୀର ଖାନ ମୁତ୍ତାକି, ସେ ଯେତେବେଳେ ଥିଲା ଭାରତବର୍ଷରେ, ସେତେବେଳେ କାହିଁ ଆକ୍ରମଣ କଲା? ଏବଂ ସେ ଆସିବା ଭାରତବର୍ଷର ନିର୍ଦ୍ଦେଶ ନେଇକି ଆକ୍ରମଣ କରୁଥିଲା କି? ଭାରତବର୍ଷର ସରକାର ପାକିସ୍ତାନକୁ ଧୂଳିସାତ କରିବା ପାଇଁ ଆଫଗାନିସ୍ତାନକୁ ମହରା କରିଥିଲା କି? ଏଭଳି ଅବାନ୍ତର ପ୍ରଶ୍ନ ଆସିଛି ଏବଂ ତାର ଉତ୍ତର ରଖିଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ, ତାଲିବାନର ବୈଦେଶିକ ମନ୍ତ୍ରୀ। ପ୍ରିୟ ଦର୍ଶକ ବନ୍ଧୁ, ସେ ସ୍ୱତନ୍ତ୍ର ଭାବରେ କହିଛନ୍ତି, ଆଫଗାନିସ୍ତାନ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର। ଏ ରାଷ୍ଟ୍ର କାହା ସହ ସମ୍ପର୍କ ରଖିବ ନିର୍ଦ୍ଧାରଣ କରିବ, ତା କଥାରେ ନୁହେଁ, ତା ଚାପରେ ନୁହେଁ, କାହା ପ୍ରରୋଚନାରେ ନୁହେଁ। କାରଣ ପାକିସ୍ତାନ ଭାବିଥିଲା ତାଲିବାନକୁ ସେ ଆଶ୍ରୟ ଦେଇଥିଲା, ତାଲିବାନକୁ ପଇସା ଦେଇଥିଲା, ତାଲିବାନକୁ ପୋଷିଥିଲା, ତାଲିବାନକୁ ନେଇକି ସାରା ସମଗ୍ର ବିଶ୍ୱରେ ଭଡ଼ା ସୈନ୍ୟ ଭାବରେ ପ୍ରେରଣ କରୁଥିଲା ଏବଂ ତାଲିବାନକୁ ମଧ୍ୟ ଟିଏଲପିକୁ ଭାରତ ବିରୁଦ୍ଧରେ ମଧ୍ୟ ବ୍ୟବହାର କରୁଥିଲା। ହଠାତ୍ ଏହାର ସ୍ୱର ପରିବର୍ତ୍ତନ ହେବାକୁ ପାକିସ୍ତାନ ନେତୃତ୍ୱ ସହିପାରୁନାହିଁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେଉଁ ଉତ୍ତର ଦେଇଛନ୍ତି ମୁଲ୍ଲା ମହମ୍ମଦ ୟାକୁବ ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଯେ ଏ ଉତ୍ତରରେ ମଧ୍ୟ ପାକିସ୍ତାନର ମୁଲ୍ଲା ମନିର ପୁରା ଆଶ୍ଚର୍ଯ୍ୟ ପ୍ରକଟ ହେଇଛନ୍ତି। ଏବଂ ଆଉ କ'ଣ କହିଛନ୍ତି ରକ୍ଷା ମନ୍ତ୍ରୀ ଆଫଗାନିସ୍ତାନ? ପାକିସ୍ତାନ ସହ ଆମେ ବି ଭଲ ରଖିବା ସମ୍ପର୍କ ରଖିବାକୁ ଚାହୁଁଛୁ। ପାକିସ୍ତାନ ରାଜି ହେଲାନି ତା ସାଙ୍ଗରେ କରିବୁ। ଏବଂ ପାକିସ୍ତାନର ଯୋଉ ଯୋଉ ଜାଗାରେ କିନ୍ତୁ କଣ୍ଡିସନ ରଖୁଛନ୍ତି, ଯୋଉ ଯୋଉ ଜାଗାରେ 90% ପାସ୍ତୁନ ଅଛନ୍ତି, ସେ ଜାଗାକୁ ତ ଆଫଗାନିସ୍ତାନ ନେଇକି ରହିବ, କାରଣ ଆମେ ଡୁରାଣ୍ଡକୁ ସୀମାକୁ ମାନୁନାହୁଁ। ଖାଇବର ସ୍ଥାନ କଥା କହୁଛନ୍ତି ସେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ମୋଦିଙ୍କ ଭାଷା କହୁଛନ୍ତି ମୁଲ୍ଲା ମହମ୍ମଦ ୟାକୁବ, ରାଷ୍ଟ୍ରହିତ ସର୍ବୋପରି, ଆଫଗାନିସ୍ତାନର ହିତ ପାଇଁ ସ୍ୱତନ୍ତ୍ର ଭାବରେ ଆଫଗାନିସ୍ତାନ ନିଷ୍ପତ୍ତି ନେବ। ଏଠି କାହା ଦାଦାଗିରି ଚାଲିବ ନାହିଁ କିମ୍ବା ପାକିସ୍ତାନର ବଡ଼ ଭାଇ ପୁଣିଆ ଚାଲିବ ନାହିଁ। ଆମେରିକାର ଆଖି ନାଲିଆକୁ ଆମେ ଡରୁନୁ, କାରଣ ଆମେରିକା ଅତୀତରେ ଆମକୁ ଜାଣିଛି ଏବଂ ଏଠି ପରାଜିତ ହେଇକି ପଳେଇ ଯାଇଛି। ବ୍ରିଟିଶ ପରାଜିତ ହେଇକି ପଳେଇ ଯାଇଛି, ଚାଇନା ପରାଜିତ ହେଇକି ପଳେଇ ଯାଇଛି, ରଷିଆ ବି ପରାଜିତ ହେଇକି ପଳେଇ ଯାଇଛି। ଏଇଭଳି ବାର୍ତ୍ତାଟେ, ସ୍ପଷ୍ଟ ବାର୍ତ୍ତାଟେ ପାକିସ୍ତାନକୁ ଦେଇଛନ୍ତି ଆଫଗାନିସ୍ତାନ ସରକାର ଏବଂ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଛନ୍ତି, ପାକିସ୍ତାନ ଯେଉଁ ଭାରତର ପ୍ରରୋଚନାରେ, ଭାରତର କୋଳରେ ଆଫଗାନିସ୍ତାନର ତାଲିବାନ ଆକ୍ରମଣ କରୁଛି ଅଭିଯୋଗ ଆଣୁଛି, ସମ୍ପୂର୍ଣ୍ଣ ନିରାଧାର ଏବଂ ପାକିସ୍ତାନର ଏଇଟା ହେଉଛି ହୀନ ଭାବନା ଏବଂ ଭୟଭୀତ ହେଇକରି କୌଣସି ଉପାୟ ନ ପାଇକି ଭାରତ ଉପରେ କେବଳ ଦୋଷ ଲଦି ଦେଉଛି। ଏବଂ ଏଭଳି ନିରାଧାର ଅଭିଯୋଗ କରିବା ପାକିସ୍ତାନ ପାଖେ ସମ୍ପୂର୍ଣ୍ଣ ମୂର୍ଖାମି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ନିଜ ଦେଶର ମାଟିକୁ ସୁରକ୍ଷା ରଖିବା ଏବଂ ନିଜ ଦେଶର ବିକାଶ କରିବା, ନିଜ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା, ବ୍ୟବସାୟକୁ ସୁଦୃଢ଼ କରିବା, ବୈଦେଶିକ ନୀତିକୁ ସୁଦୃଢ଼ କରିବା ପାଇଁ ତାଲିବାନ ସରକାର ସଦାସର୍ବଦା ଆଗ୍ରହ ଏବଂ ଏ ଦିଗରେ କାର୍ଯ୍ୟ କରୁଛି। କୋଉଟା ଭଲ, କୋଉଟା ଠିକ, ତାଲିବାନ ସରକାର ହିଁ ନିଷ୍ପତ୍ତି ନେବ, ଆଉ କେହି ନୁହେଁ। ଏଭଳି କଠୋର ବାକ୍ୟ ପ୍ରଦାନ କରିଛି ଏବଂ ଉତ୍ତର ଦେଇଛି ପାକିସ୍ତାନକୁ। ଆଉ ଦୁଇଟି ବଡ଼ ବଡ଼ ଉତ୍ତର ଦେଇଛି ପ୍ରିୟ ଦର୍ଶକ ବନ୍ଧୁ। ସେ ଦୁଇଟା ବିଷୟରେ ଆମେ ଆପଣଙ୍କୁ ବ୍ୟାଖ୍ୟା କରିବୁ। ସର୍ବପ୍ରଥମେ କହିଛି, ଭାରତ ସହ ଆମର ସମ୍ପର୍କ ଆଗକୁ ଆହୁରି ବଢ଼ିବ ଏବଂ ସଦାସର୍ବଦା ଅତୁଟ ରହିବ। ଦ୍ୱିତୀୟ କଥା କହିଛନ୍ତି, ଯଦି ପାକିସ୍ତାନ ଆଉ ଥରେ ବଦମାସି କରେ, ଆଉ ଥରେ ତାଲିବାନକୁ ନାଲି ଆଖି ଦେଖାଏ, ତାହେଲେ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏବଂ ସେଇଟା କ'ଣ ନା ପାକିସ୍ତାନକୁ ଭାରତ ସୀମା ପର୍ଯ୍ୟନ୍ତ ମାଡ଼ିବ ତାଲିବାନ, ପାକିସ୍ତାନର ଭାରତ ସୀମା ପର୍ଯ୍ୟନ୍ତ। କଥାଟା ବୁଝୁଛନ୍ତି ତ ପ୍ରିୟ ଦର୍ଶକ ବନ୍ଧୁ? ତା ମାନେଟା କ'ଣ ହେଇପାରେ? ଆମେ ଦୁଇଟି ସମ୍ପର୍କରେ ଆପଣଙ୍କୁ ଆଜି ବ୍ୟାଖ୍ୟା କରିବୁ ପ୍ରିୟ ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଆସିବା, ସେ କହୁଛନ୍ତି ଯେ ଭାରତ ସହ ସମ୍ପର୍କ ନିବିଡ଼ ହବ, ଭାରତ ବିଶ୍ୱାସୀ ବନ୍ଧୁ। ଭାରତ ଏ ଦିଗରେ ବହୁତ କାମ କରୁଛି। ଏପର୍ଯ୍ୟନ୍ତ ଆଫଗାନିସ୍ତାନକୁ ଯେଉଁମାନେ ଯାଇଛନ୍ତି, ଆଫଗାନିସ୍ତାନକୁ ବ୍ୟବହାର କରିଛନ୍ତି, ତାଲିବାନକୁ ଭଡ଼ାରେ ଆଣିକି ଯୁଦ୍ଧ କରିଛନ୍ତି ଏବଂ ତାଲିବାନ ଆଫଗାନିସ୍ତାନ ମାଟିକୁ ବ୍ୟବସାୟ କରିଛନ୍ତି। ସର୍ବସ୍ୱ ଇଂରେଜ ଯେମିତି ଆମେରିକା ସବୁ ନେଇଯାଉଥିଲେ ସୁନାର ଭାରତ ବୋଲି କହିକି, ସେଇଭଳି ଆଫଗାନିସ୍ତାନକୁ ସୁନାର ଆଫଗାନିସ୍ତାନ କହି ଯିଏ ଯାଇଛି ଲୁଟିଛି। ଏ କଥା ଆଫଗାନିସ୍ତାନର ତାଲିବାନ ସରକାର ଅତି ନିକଟରୁ ଦେଖିଛି, କାରଣ ସେ ଲୁଟିବାରେ ହିଁ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସେ କ୍ଷମତାରେ ଅଛନ୍ତି, ସରକାର କଥା କହୁଛନ୍ତି ଏବଂ ଦେଶର କଥା କହୁଛନ୍ତି। ଆକସ୍ମିକ ଭାବରେ ଭାରତର ଯେମିତି ଜାତୀୟବାଦର ବୃଦ୍ଧି ପାଉଛି, ଆଫଗାନିସ୍ତାନର ଚରିତ୍ର ପରିବର୍ତ୍ତନ ହେଇଛି। ସେଠି ମଧ୍ୟ ଜାତୀୟତାବାଦ ଆନ୍ଦୋଳନ ସୃଷ୍ଟି ହେଇଛି। ତାଲିବାନ ସରକାର ନ୍ୟାସନାଲିଜିମରେ ବିଶ୍ୱାସ କରୁଛନ୍ତି ପ୍ରିୟ ଦର୍ଶକ। ଆଶ୍ଚର୍ଯ୍ୟ କଥା ଏଠି। ଏବଂ ସ୍ପଷ୍ଟ ଭାବରେ କହିଛି ଯେ ଆମେ ଭାରତକୁ ଛାଡ଼ି ପାରିବୁନି, କାରଣ ଭାରତ ଆମକୁ ପ୍ରତିଶ୍ରୁତି ଦେଇଛି। ଆମେ ତାଙ୍କୁ ଦେଖାଉଛୁ 2001 ମସିହାରୁ ସେଇଠି ଆମ ସାଙ୍ଗରେ ବିକାଶ ପାଇଁ ଇନଭେଷ୍ଟମେଣ୍ଟ କରୁଛୁ। ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ ପ୍ରିୟ ଦର୍ଶକ ବନ୍ଧୁ, ସେଠି ତାର ସୀମା ଚାରିପଟେ ରୁଷ, ଚାଇନା ଏବଂ ଭାରତ ଅଛି। ରୁଷ ଅତୀତରେ ସେଠି ଅକୁପାଏ କରିଥିଲା ଏବଂ ତାଲିବାନ ତା ବିରୁଦ୍ଧରେ ଲଢ଼ିଥିଲା। ତାପରେ ଆମେରିକା ଯେତେବେଳେ ଆସିଲା, ରୁଷ ସହାୟତାରେ ତାଲିବାନ ଆମେରିକାକୁ ତଡ଼ିଦେବା ପାଇଁ ବାହାରିଥିଲା। ଚାଇନା ବ୍ୟବସାୟୀ ଲୋକ, ସେଠି କରିଡର କରୁଛି, କେମିତି ସେ ପଶ୍ଚିମ ଦେଶ ସହ କରିବ ତାର ଉଦ୍ଦେଶ୍ୟରେ ଯାଉଛି, ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇକି ଯାଇଛି। ଏବଂ ସେଠି ସବୁ ସୈନ୍ୟ ବ୍ୟବସାୟ କରନ୍ତି, ସୈନ୍ୟ ରଖନ୍ତି, କିଛି ଅଞ୍ଚଳକୁ ନେଇଯାଆନ୍ତି। କିନ୍ତୁ 2001 ମସିହାରୁ ଭାରତ ଆଜି ପର୍ଯ୍ୟନ୍ତ ସେଠି 3 ମିଲିୟନ ଡଲାର ଖର୍ଚ୍ଚ କରିଛି। କୋଉ ଉଦ୍ଦେଶ୍ୟରେ ଖର୍ଚ୍ଚ କରିଛି ଜାଣିଛନ୍ତି? ରିଟର୍ନ ଆଶା ରଖି ନାହିଁ। ସଡ଼କ ତିଆରି କରିଛି, ପାର୍ଲାମେଣ୍ଟ ତିଆରି କରିଛି, ହସ୍ପିଟାଲ ତିଆରି କରିଛି, ସ୍କୁଲ ତିଆରି କରିଛି ଏବଂ ସେଠିକାର ବିକାଶ ପାଇଁ ସଦା ସଦା ସର୍ବଦା ଚେଷ୍ଟା କରୁଛି ଏବଂ ସେଠି ମାନବୀୟ ଉପକାର କରୁଛି। ଯେତେବେଳେ ହେଉଛି କିଛି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ, ସେତେବେଳେ ପ୍ରଭୂତ ପରିମାଣର ସହାୟତା ପ୍ରଦାନ କରୁଛି, ଯେଉଁଟା ଅନ୍ୟମାନେ ଦେଉନାହାନ୍ତି। ଏଟାକୁ ତାଲିବାନ ସରକାର ଅତି ନିକଟରୁ ଦେଖୁଛି ଏବଂ ଭାରତ ସହ ଉତ୍ତମ ସମ୍ପର୍କ ରଖିବା ପାଇଁ ସେ ସେଥିପାଇଁ ଚାହୁଁଛନ୍ତି। ଏବଂ ଭାରତ ତାଲିବାନର ଦରକାର ମାନ୍ୟତା, ଭାରତ ସେଠି ଦୂତାବାସ ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିସାରିଲାଣି। ତ ଭବିଷ୍ୟତରେ ଏହି ସମ୍ପର୍କ ଆହୁରି ବୃଦ୍ଧି ହେବ ଏବଂ ଭାରତ ଯୋଗୁଁ ହିଁ ତାଲିବାନ ଆଗକୁ ଯିବ ଏବଂ ତାଲିବାନ ସହ ଭାରତର ବ୍ୟବସାୟିକ ସମ୍ପର୍କ ବୃଦ୍ଧି ହେବ। ବୈଦେଶିକ ନୀତି ଭାରତରୁ ତାଲିବାନ ଶିଖିବ ଏବଂ ଯେମିତି ସାରା ପୃଥିବୀରୁ ବୟକଟ ହେଇକି ରହିଛି ତାଲିବାନ, ଆଫଗାନିସ୍ତାନ ସରକାର ଭାରତ ଜରିଆରେ ସମଗ୍ର ବିଶ୍ୱକୁ ପରିଚୟ ଦେବାକୁ ଚାହୁଁଛି ଯେ ସିଏ ଉଗ୍ରବାଦ ନୁହେଁ। ଆମକୁ ଭାରତ କହିଲେ ଶାନ୍ତିପ୍ରିୟ ରାଷ୍ଟ୍ର, ଭାରତର ମୂଲ୍ୟବୋଧ ଅଛି, ଭାରତକୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସମ୍ମାନ ଅଛି, ପାକିସ୍ତାନ ଗୋଟେ ଆତଙ୍କବାଦୀୟ ଦେଶ। ଏ କଥା ଆଫଗାନିସ୍ତାନ ଭଲ ଭାବେ କହିଛି। ତେଣୁ ଆଫଗାନିସ୍ତାନରୁ ସେ ହାତ ଛାଡ଼ି ଦେଇଛି। ଦ୍ୱିତୀୟ କଥା ପ୍ରିୟ ଦର୍ଶକ ବନ୍ଧୁ, ଭାରତ ଯଦି ପାକିସ୍ତାନ କେବେ ଆଫଗାନିସ୍ତାନ ଆଡ଼କୁ ଟିକେ ନାଲିଆଖି ଦେଖେଇବ, ତାହେଲେ ଭାରତ ସୀମା ପର୍ଯ୍ୟନ୍ତ ମାଡ଼ି ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା ପ୍ରିୟ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ଆପଣମାନେ ଜାଣିଛନ୍ତି ପାକିସ୍ତାନର ଭୌଗୋଳିକ ସ୍ଥିତି ଯାହା, ଗୋଟେ ବଗ ଭଳିଆ, ମଝିରେ କିଛି ନାହିଁ, ପୂର୍ବ ପଶ୍ଚିମରେ କିଛି ନାହିଁ, ଟିକେ ଉତ୍ତର ଦକ୍ଷିଣକି ଲମ୍ବେଇକି ଅଛି। ସେ ଚାହୁଁଛି କେମିତି ଆଗକୁ ଟିକେ ବଢ଼େଇ ଦେଇକି ଟିକେ ହାତୀ ଭଳିଆ ଦେଖାହବ। ସେପଟେ ଆଫଗାନିସ୍ତାନ ଅଛି। ଆଫଗାନିସ୍ତାନ ଡିମାଣ୍ଡ କରୁଛି, ଖାଇବର ସ୍ଥାନରେ ଆମର 90% ପାସ୍ତୁନ ଅଛନ୍ତି। ଏ ଯେଉଁ ଡୁରାନକୁ ଆମେ ମାନୁନୁ ସୀମାକୁ। ଏଇ ଡୁରାନ ସୀମା ଜାଣିଛନ୍ତି ପ୍ରିୟ ଦର୍ଶକ, କତାରରେ ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନରେ କମ୍ପ୍ରମାଇଜ ହେଲା, ଯେଉଁ ଟ୍ରିଟି ହେଲା, ଯେଟା ବାହାରକୁ ଆସିଛି, ସେଠି ସ୍ପଷ୍ଟ ଭାବରେ ଡୁରାନ ସୀମା କଥା କିଛି ଲେଖା, ସୀମା କଥା କିଛି ଲେଖାଯାଏନି। ଅର୍ଥାତ୍ ଆଫଗାନିସ୍ତାନ ଚାହିଁଥିବା କଥା କି ନୋ ଆମର ସୀମା ଧାର୍ଯ୍ୟ ହେଇନାହିଁ, ଏକୁ ଉଭୟ ପକ୍ଷ ସେଠି ମାନିଛନ୍ତି। ଏବଂ ପାକିସ୍ତାନ ଆଗତୁରା ସେଠି ଚୁକ୍ତିରେ ଦସ୍ତଖତ କରିଛି ପ୍ରଥମେ ଏବଂ ଭଲ ଭାବେ ପଡ଼ିଥିବ ନିଶ୍ଚୟ। ସୀମା ବିବାଦର ପ୍ରଶ୍ନ ଆସୁନାହିଁ, ଡୁରାଣ୍ଡ ସୀମାକୁ ମାନୁନାହିଁ ଆଫଗାନିସ୍ତାନ। ଏବଂ ଯେତେବେଳେ ନିଜର ସ୍ୱାକ୍ଷର ପ୍ରଦାନ କରିଛନ୍ତି ପାକିସ୍ତାନୀ କର୍ତ୍ତୃପକ୍ଷ, ପାକିସ୍ତାନ ମଧ୍ୟ ଆଲାଉ କରିଛି ଯେ ଡୁରାଣ୍ଡ ହେଉଛି ଆଫଗାନିସ୍ତାନ ପାକିସ୍ତାନର ସୀମା ନୁହଁ। ଏବଂ ଏବେ ଆଫଗାନିସ୍ତାନ ଖେଳ କରିବ ଖାଇବରକୁ କେମିତି ନବ ନିଜ ପାଖକୁ, ଯୋଉଠି 90% ଉର୍ଦ୍ଧ୍ୱ ଅଛନ୍ତି ଆଫଗାନିସ୍ତାନ ବାସିନ୍ଦା, ଏ ଚିନ୍ତାରେ ସେ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣ କହୁଥିଲୁ ପାକିସ୍ତାନ କାହିଁକି ବିଳବିଳ ହେଉଛି ଏଭଳି କଥାରେ। ପଶ୍ଚିମ ପଟରେ ପାକିସ୍ତାନର ଢାଲ ବୋଲି ଥିଲା ଆଫଗାନିସ୍ତାନ। ବର୍ତ୍ତମାନ ଆଫଗାନିସ୍ତାନ ଭାରତ ସହ ଆଉ ହେଇପାରିବ ନାହିଁ। ଏବଂ ପାକିସ୍ତାନର ଯୋଉ ବସିଜିମ୍ ଥିଲା, ଗୋଟେ ବସ୍ ଭଳିଆ ବ୍ୟବହାର କରୁଥିଲା, ସେକୁ ମାନିବାକୁ ଆଫଗାନିସ୍ତାନର ତାଲିବାନ ସରକାର ପ୍ରସ୍ତୁତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନ ଅସୁବିଧା କ'ଣ ହେଉଛି? ଭାରତ ସହ ଯଦି ଆଫଗାନିସ୍ତାନର ସମ୍ପର୍କ ବଢୁଛି, ତାର ଅସୁବିଧାଟା କ'ଣ ହେଉଛି, ସେଟା ମଧ୍ୟ ପ୍ରିୟ ଦର୍ଶକ ବନ୍ଧୁ ଆପଣ ଜାଣିବା ଦରକାର। ସର୍ବପ୍ରଥମେ ସେଠି ଯୋଉ ଆଫଗାନିସ୍ତାନର ଏୟାର ବେସ୍କୁ ବିକିଦେବା ପାଇଁ ଚାହୁଁଥିଲା ଆମେରିକା ପାଖରେ, ସେଠି ଭାରତର ଶାନ୍ତି ବାହିନୀ ଯାଇକି ପହଞ୍ଚିଗଲେଣି। ମିଳିତ ଭାବରେ ଆମେରିକାରେ ଚାଇନା ଏବଂ ଭାରତ ସେଠି କାର୍ଯ୍ୟକ୍ରମ କରିବେ। ଏବଂ ସେଠି ଡୋନାଲ୍ଡ ଟ୍ରମ୍ପ ଚାହୁଁଥିଲେ ଯୋଉ ରେୟାର ଆର୍ଥ ମିନେରାଲ୍ସ ଅଛି, ତାକୁ ନେଇଯିବେ। ବର୍ତ୍ତମାନ ଆଫଗାନିସ୍ତାନ ଭାରତକୁ ଅଫର କଲାଣି। ଏଥିରେ ପାକିସ୍ତାନ ବିଳବିଳ ହେଉଛି, କାରଣ ଧର୍ମପିତା ସେପଟେ ତାକୁ ଚମୁଡୁଛନ୍ତି। ଏବଂ ବଡ଼ କଥା ହେଉଛି ଯୋଉ ବର୍ତ୍ତମାନ ଭାରତ କେମିତି ବ୍ୟବସାୟ କରିବ, କାରଣ ମଝିରେ ତ ପାକିସ୍ତାନ ରହିଛି। ବର୍ତ୍ତମାନ ଭାରତ ଯୋଉ ରହିଛି ଇରାନର ଜବାହାର ପୋଷ୍ଟ ଏବଂ ଆଫଗାନିସ୍ତାନର ଜରାନ୍ସ କରିଡର ଦେଇ ସିଧାସଳଖ ବ୍ୟବସାୟ କରିବ, ଯାହାଦ୍ୱାରା ଯୋଉ ପାକିସ୍ତାନ, ଭିକାରୀ ପାକିସ୍ତାନ, ଏ ବ୍ୟବସାୟରୁ ଯୋଉ ପାଉଥିଲା ଟ୍ରାଞ୍ଜାକ୍ସନ ଚାର୍ଜ, ଟ୍ରାନଜିଟ୍ ଚାର୍ଜ, ଏସବୁ ପାଇବନି। ସେ ବଡ଼ କଥା ହେଉଛି ଭାରତ ପଶିଯିବ ପୁଣି ପଶ୍ଚିମ ଏସିଆକୁ, ଏଠି ସେ ତାର ପ୍ରଭାବ ବଢ଼େଇ ଦେବ। କତାର ଆଉ ଆଫଗାନ, ଏ ଯୋଉ ସାଉଦି ଆରବ, ଏମାନେ ତ ପାକିସ୍ତାନର ହାତ ଛାଡ଼ି ଦେଇଛନ୍ତି। କାରଣ ସାଉଦି ଆରବ, କାତାର ଚାହୁଁନାହାନ୍ତି ଯେ ଭାରତର ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ ହେଇଛି, ଯୋଉ ସମ୍ପର୍କ ଅଛି, ଭାରତ ଭଳିଆ ବଡ଼ ମାର୍କେଟକୁ କାହିଁ ସେ ଛାଡ଼ିଦେବେ? ତେଣୁ ଚୁପଚାପ ହେଇକି ରହୁଛନ୍ତି। ଏଇଟା ବଡ଼ ଯୁଦ୍ଧ ଗଲା, ସାଉଦି ଆରବ ଚୁପ୍ ହେଇକି ରହିଲା, କାତାର ବି ଚୁପ୍ ହେଇକି ରହିଲା, କହିଲା ଶାନ୍ତିରେ ରୁହ। ଏବଂ ମୁନିର ଆସି ଯେତେବେଳେ ଭିକ ମାଗିଲେ, ହାତ ଟେକିଦେଲେ କତାର ପାଖରେ, ସେ ତାର ସମାଧାନ କରେଇଲେ। ପୁଣି ଆଫଗାନିସ୍ତାନ କଥାରେ ତ ପାକିସ୍ତାନର ଅବସ୍ଥା କ'ଣ ହେବ ଏବେ, ସେଟା ଖାଲି ଗୋଟେ ମିନିଟ ସାରିଦେବା। ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ଚାଇନା ଆଉ ଆମେରିକାର ଶରଣାପନ୍ନ ହେଇଛି। ଏ ଦୁଇ ଦେଶ ହେଉଛନ୍ତି ବେପାରୀ ଦେଶ। ଏ ଦୁଇ ମହାଶକ୍ତି ନିଜ ବ୍ୟବସାୟରେ ମହାଶକ୍ତି। ଏ ଯୋଉ ଦୁଇ ଗୋଡ଼ରେ ଦେଇ ନା ପାଦ କ'ଣ ଗୋଟେ କହନ୍ତି ନାହିଁ, ଦୁଇ ଗୋଡ଼ରେ ଦେଇ ପା ପୋନ ଫାଟେ ପ୍ରାଣ ଯାଏ ନା କ'ଣ କହନ୍ତି। ଏ ଅବସ୍ଥା ଉଭୟଙ୍କର ଯେତେବେଳେ ପାକିସ୍ତାନ ବ୍ୟବସାୟ ଆରମ୍ଭ ହେବ ଏବଂ ସେମାନଙ୍କୁ ହଜାର ହଜାର କୋଟି ଟଙ୍କା ଡଲାର ଖର୍ଚ୍ଚ କରିସାରିଛନ୍ତି, ଏ ଉଭୟ ସାମ୍ନାସାମ୍ନି ହେବେ ଏବଂ ଏ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। ପାକିସ୍ତାନକୁ ହୁଏତ ଆଫଗାନ, ଏ ଯୋଉ ଚୀନ ଏବଂ ଆମେରିକା ଦୁଇ ଭାଗ କରିକି ନେଇଯାଇପାରିବେ। ଏଭଳି ସ୍ଥିତି ଆଗାମୀ ଦିନକୁ ଆସିବ। କାରଣ ତାଙ୍କୁ ସାମ୍ନା କରିବା ପାଇଁ ପାକିସ୍ତାନର ସାହସ ଥିବ ନା କ୍ଷମତା ଥିବ ନା ସାମରିକ ଶକ୍ତି ଥିବ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏହି ସ୍ଥିତିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯଦିଓ ମୁନିର ଆସେରିଆଙ୍କୁ କହୁଛନ୍ତି, ତାଙ୍କର ଜୋଇଙ୍କର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ କହୁଛନ୍ତି, ଆମେରିକାର ଆନ୍ତରିକ ନାହିଁ। ଆପଣମାନେ ଜାଣିଛନ୍ତି, ଚାଇନା ଯେଉଁ ପୂର୍ବରୁ ଋଣ ଦେବ ବୋଲି କହିଥିଲା, ସେ ଋଣ ଦେବାକୁ ବନ୍ଦ କରିଦେଇଛି। ସାଉଦି ଆରବ ପାଖକୁ ଯାଇଥିଲା ଋଣ ପାଇଁ, ସାଉଦି ଆରବ କହିଲା ମୁଁ ତମକୁ ଯେଉଁ ଋଣ ଦେଇଛି ତା ହିସାବ ଦିଅ। ଏହି ସ୍ଥିତିରେ ପାକିସ୍ତାନ ଏକ ହେଉଥିବା ବେଳେ ଆଫଗାନିସ୍ତାନର ଯୋଉ ଯୁଦ୍ଧଂଦେହୀ ଡାକରା ଏବଂ ଭାରତ ସହ ସମ୍ପର୍କ ଏବଂ ଭାରତର ସରକାରକୁ, ଭାରତକୁ ଯେଉଁଭଳି ଭାବରେ ସେ ସୁରକ୍ଷା ଦେଉଛନ୍ତି, ପାକିସ୍ତାନର ମନ୍ତ୍ରୀ, ପାକିସ୍ତାନର ସେନାଧ୍ୟକ୍ଷ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ବିଳିବିଳଉଛନ୍ତି। କୋଉଠି ଯାଇକି ଆଶ୍ରୟ ନେଉଛନ୍ତି ଭାବୁଥିବେ ଆପଣ ପ୍ରିୟ ଦର୍ଶକ ବନ୍ଧୁ। କାହା ପାଖରେ ଆଶ୍ରୟ ନେଉଥିବ ପାକିସ୍ତାନ ବର୍ତ୍ତମାନ? ଦୟାକରି କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।